କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଘଟଣା। ଟିକାକରଣ କେନ୍ଦ୍ରରେ ପ୍ରବଳ ଭିଡ଼, ନାହିଁ ସାମାଜିକ ଦୂରତା। ଠେଲାପେଲାରେ 3 ମହିଳା ଆହତ। ଭୁବନେଶ୍ୱର ମୋ ସାଇକେଲ, ବାଲେଶ୍ୱର ସିଟି ବସ୍ ପରେ ସାମ୍ନାକୁ ଆସିଛି ଜୟପୁର ସିଟି ବସ୍ର ଅସଲ ଚିତ୍ର। ସହରରେ ଗଡୁନି ବସ୍। ରାସ୍ତାକଡ଼ ପଡ଼ିଆରେ ପଡ଼ି ରହିଛି 5 କୋଟି 20 ଲକ୍ଷ ଟଙ୍କାର ବସ୍। ଚୋରି ହୋଇଗଲାଣି ଯନ୍ତ୍ରାଂଶ। ରାୟଗଡ଼ା ବ୍ଲକ 7ଟି ଆଦିବାସୀ ଗାଁର ବିକାଶରେ ବାଧକ ସାଜିଛି ନାଗାବଳୀ। ନଦୀ ଏପଟେ ଜୀବିକା, ସେପଟେ ଜୀବନ। ନାଗାବଳୀରେ ପୋଲଟିଏ ନଥିବାରୁ ଗାଁ ମାଡୁନାହାନ୍ତି ସରକାରୀ ବାବୁ। ପହଞ୍ଚି ପାରୁନି ଉନ୍ନୟନମୂଳକ ଯୋଜନା। ଅବହେଳିତ ସରକାରଙ୍କ ଆଦର୍ଶ ବିଦ୍ୟାଳୟ। ଯାଜପୁର ବିଞ୍ଝାରପୁର ବ୍ଲକ ଆଦର୍ଶ ବିଦ୍ୟାଳୟରେ ନାହାନ୍ତି ଶିକ୍ଷକ। ପିଲାଙ୍କୁ ମିଳୁନି ଅନଲାଇନ ପାଠ। ଏପଟେ ସ୍କୁଲ କୋଠାରେ ଚାଲିଛି ମଦ୍ୟପଙ୍କ ଭୋଜି ଭାତ। ମାଲକାନଗିରି ଜିଲ୍ଲାରେ ପୋଷଣ ସହାୟକ ନିଯୁକ୍ତିରେ ଦୁର୍ନୀତି। ବଣ୍ଡା ଓ ଦିଦାଇ ଶିକ୍ଷିତ ଯୁବକ ଯୁବତୀଙ୍କ ଅଣଦେଖା ଅଭିଯୋଗ। ପୁନଃ ନିଯୁକ୍ତି ବିଜ୍ଞପ୍ତି ଦାବିରେ ଦିଦାଇ କାର୍ଯ୍ୟାଳୟ ଘେରାଉ। ଭୁବନେଶ୍ୱର ବଢ଼େଇବାଙ୍କ ଛକରୁ ଏଟିଏମ୍ ଲୁଟ୍ ଘଟଣା। ଲୁଟ୍ର ଡେମୋ ଦେଖାଇଲା ହରିୟାଣା ଲୁଟେରା। କେମିତି ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଚୋରି କରିନେଉଥିଲା ଟଙ୍କା, କହିଲା ଅପରାଧୀ।